ଛୁଆମାନଙ୍କ ଦେହରେ ଘିମିରି ବି ପ୍ରଚୁର ପରିମାଣରେ ହୁଏ, କାହିଁକି ସାନ ଛୁଆମାନେ ବହୁତ ଆକ୍ଟିଭ ରହନ୍ତି। ସେମାନେ ଖେଳାଖେଳି କଲେ ତାଙ୍କ ଦେହରେ ଆପଣଙ୍କର ଟେମ୍ପରେଚର କ୍ରିଏଟ୍ ହୁଏ, ଉତ୍ତାପ ଜାତ ହୁଏ ଏବଂ ସେଥିରୁ ଘିମିରି ବଡ଼ମାନଙ୍କ ଅପେକ୍ଷା ସାନ ଛୁଆଙ୍କ ଦେହରେ ମଧ୍ୟ ଅଧିକା ହେବାର ଦେଖାଯାଏ। ସେଥିପାଇଁ ମାନେ ମଧ୍ୟ ମା ମାନେ ଯତ୍ନଶୀଳ ହେବେ, ସେମାନଙ୍କୁ କେମିତି ଥଣ୍ଡାରେ ରଖିବାକୁ ହେବ, ପାଉଡର ପକେଇକି ସେମାନଙ୍କ ଦେହରେ କେମିତି ଝାଳ ମାରିବାକୁ ହେବ, ସେଭଳି ବନ୍ଦୋବସ୍ତ ମା ମାନେ କରିବା ଦରକାର।
ଚିକିତ୍ସା କିପରି କରିବା? ଘିମିରି ନ ହେବା ପାଇଁ ଆପଣ ଯଥେଷ୍ଟ ପରିମାଣରେ ଗରମ ତାପମାତ୍ରାଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଛାଇ ଜାଗାରେ ବେଶୀ ସମୟ ରହିବାକୁ ଚେଷ୍ଟା କରନ୍ତୁ। ଶୀତତାପ ନିୟନ୍ତ୍ରିତ କୋଠରୀରେ ରହିବା ଭଲ। ଯେଉଁମାନଙ୍କ ପାଖରେ ଏହି ସୁବିଧା ନାହିଁ, ସେମାନେ ଅନ୍ତତଃ ପକ୍ଷେ ଦିନକୁ 2ରୁ 3 ଥର ଥଣ୍ଡା ପାଣିରେ ଗାଧୋଇଲେ ଉପକାର ମିଳିଥାଏ। ତା ସହ ଏବେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାରର ଟାଲକମ୍ ପାଉଡର ମଧ୍ୟ ଆପଣ ବ୍ୟବହାର କରିବା ଭଲ।
ଯଦି 6 ଘଣ୍ଟା ଯଦି ଜଣେ ଶୀତତାପ ନିୟନ୍ତ୍ରିତ ପରିବେଶରେ ରହେ, ତାହେଲେ 24 ଘଣ୍ଟାରୁ ବାକି ସମୟ ସେ ଆପଣଙ୍କର ଗରମକୁ ଏକ୍ସପୋଜ ହେଲେ ବି ଦେହରେ ଘିମିରି ହେବ ନାହିଁ। ଯେଉଁଠି ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା ନାହିଁ, ସେଠି ହୁଏତ ଆପଣଙ୍କର ସେ ଛାଇରେ ରହିପାରିବ, ଥରେ ଦୁଇଥର କରି ଆପଣଙ୍କର ଅଧିକା ଗାଧେଇ ପାରିବ ଦିନରେ। ପ୍ରତିଥର ଗାଧେଇଲା ବେଳେ ଦେହର ଟେମ୍ପରେଚର 2ରୁ 3 ଡିଗ୍ରୀ ଆପଣଙ୍କର କମି ଯାଇଥାଏ। ତେଣୁ ପୁନର୍ବାର ସେ ଟେମ୍ପରେଚର ଆପଣ ନର୍ମାଲ ହେବାକୁ ଲାଗିବାକୁ ଆପଣଙ୍କୁ କିଛି ଘଣ୍ଟା ସମୟ ଆପଣଙ୍କୁ ଲାଗିଯାଇଥାଏ।
ସେହିପରି ଗରମରୁ ହେଉଥିବା ବଥ, କୋଳଖିଆ, କାଖଖିଆ ଆଦିଠାରୁ ଦୂରେଇ ରହିବା ପାଇଁ ହେଲେ ଆମ ଶରୀରର ତାପମାତ୍ରାକୁ କମାଇବା ପାଇଁ ପଡ଼ିବ। ଆଉ ଏଥିପାଇଁ ଆପଣ ପ୍ରଚୁର ପରିମାଣରେ ପାଣି ପିଇଲେ ଏହା ଆପଣଙ୍କୁ ଏପରି ସମସ୍ୟାଠାରୁ ଦୂରେଇ ରଖିବ। ପୁଣି ସନ୍ ଆଲର୍ଜି ଭୋଗୁଥିବା ଲୋକମାନେ ବାହାରକୁ ଅର୍ଥାତ୍ ଖରାକୁ ଯିବା ସମୟରେ ସାଙ୍ଗରେ ଛତା ବ୍ୟବହାର କରିବା ସହ ବର୍ତ୍ତମାନ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାରର ସନସ୍କ୍ରିନ୍ ଲୋସନ ବ୍ୟବହାର କରିପାରିବେ। ଆଉ ଗୋଟିଏ ବଡ଼ କଥା ହେଲା, ଆପଣଙ୍କ ଇନରୱେୟାରକୁ ଦିନକରୁ ଅଧିକ ବ୍ୟବହାର କରନ୍ତୁ ନାହିଁ। ଏହାକୁ ବାରମ୍ବାର ବଦଳାଇଲେ ଭଲ। ତା ଛଡ଼ା ଏହି ସମୟରେ ହାଲକା ସୂତା ବସ୍ତ୍ର ବ୍ୟବହାର କଲେ ମଧ୍ୟ ଆମେ ଏସବୁ ଶାରୀରିକ ସମସ୍ୟାଠାରୁ ଦୂରେଇ ରହିପାରିବା।
ଖରାଦିନେ ଆମେ ଯଦି ହାଲକା ପୋଷାକ ପିନ୍ଧିବା, ହାଲକା କହିଲେ ଆପଣଙ୍କର କଟନର ହେଇଥିବ, ଢିଲା ହେଇଥିବ ଏବଂ ସେଥିରେ ବାୟୁ ଚଳପ୍ରଚଳ କରିପାରୁଥିବ, ତାହେଲେ ଆପଣଙ୍କର ଗରମ କମ୍ ହେବ ଏବଂ ଝାଳ କମ୍ ବୋହିବ। ଏବଂ ଝାଳ କମ୍ ବୋହିଲେ ଆପଣ ଆମେ ଯେଉଁ କଥା କହୁଥିଲେ ସ୍ୱେଟ୍ ଡର୍ମାଟାଇଟିସ୍ ହେବା ଏବଂ ଯାଦୁ ହେବା, ଏଗୁଡ଼ିକ ସବୁ କମିଯାଇପାରିବ। ତା ବାଦରେ ଆମେ ଯଦି ପାଉଡରର ବ୍ୟବହାର କରିପାରିବା, ତାହେଲେ ଆପଣଙ୍କର ସେ ଝାଳକୁ ଶୋଷି ନେବ ଏବଂ ଝାଳର କୁପ୍ରଭାବରୁ ସୃଷ୍ଟି ହେଉଥିବା ରୋଗ ମଧ୍ୟ ଆପଣଙ୍କର କମ୍ ହେବ।
ଖରାଦିନିଆ ଚର୍ମ ରୋଗଠାରୁ ଦୂରେଇ ରହିବେ କିପରି? ଖରାଦିନେ ଯଥାସମ୍ଭବ ଛାଇ ଜାଗାରେ ରହିବାକୁ ଚେଷ୍ଟା କରନ୍ତୁ। ଖରାରେ ବାହାରକୁ ଯିବାକୁ ଥିଲେ ପାଣି ବୋତଲ, ଛତା, ଜୋତା, କଳା ଚଷମା ଆଦି ନିଶ୍ଚୟ ନିଅନ୍ତୁ। ଯେତେ ସମ୍ଭବ ଢିଲା, ପତଳା ଓ ସୂତା ଲୁଗା ପିନ୍ଧନ୍ତୁ। ଖରା ସମୟରେ ଗୋଟିଏ ପୋଷାକ ବା ଇନରୱେୟାର ବାରମ୍ବାର ବ୍ୟବହାର ନ କରି ଦିନେ ଛଡ଼ା ଦିନେ ଏହାକୁ ବଦଳାନ୍ତୁ। ତେଲ ମସଲାଯୁକ୍ତ ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ। ଖାଦ୍ୟ ଖାଇବା ପରେ ହେଉ ଅବା ପୂର୍ବରୁ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଗରମ ଖାଦ୍ୟ ପରିବର୍ତ୍ତେ ଥଣ୍ଡା ଖାଦ୍ୟକୁ ପ୍ରାଧାନ୍ୟତା ଦିଅନ୍ତୁ। ବାହାରେ ରହୁଥିବା ଲୋକମାନେ ଦିନକୁ ଅନ୍ତତଃ ପକ୍ଷେ 2ରୁ 3 ଥର ସ୍ନାନ କରନ୍ତୁ। ଦେହରେ ଘିମିରି ବାହାରିଲେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଟାଲକମ୍ ପାଉଡର ବ୍ୟବହାର କରନ୍ତୁ। ଖରାକୁ ଯିବା ପୂର୍ବରୁ ସନସ୍କ୍ରିନ୍ ଲୋସନ ବ୍ୟବହାର କରନ୍ତୁ। ସନସ୍କ୍ରିନ୍ ବାଛିବା ସମୟରେ ଆପଣଙ୍କ ସ୍କିନ୍କୁ ଯାହା ଠିକ୍ ଲାଗିବ ତାକୁ ହିଁ କିଣନ୍ତୁ।
ସାଧାରଣ ଭାବେ ଆପଣ ଯେତେବେଳେ ସନସ୍କ୍ରିନ୍ କିଣିବାକୁ ଯାଆନ୍ତି, ଆମ ମନରେ ଧାରଣା ଅଛି ଯେ ତାର SPF କେତେ, ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର କେତେ, ତାକୁ ଦେଖିକି ଆମେ କେବଳ ଆଜି ଦିନରେ ସନସ୍କ୍ରିନ୍ କିଣୁଛେ। କିନ୍ତୁ ବୁଝିବାକୁ ହେବ ଯେ ଯେହେତୁ ଆମେ ହେଉଛେ ବ୍ରାଉନ୍ ସ୍କିନ୍ର ଲୋକ, ଆମେମାନେ ଶ୍ୱେତ ହ୍ୱାଇଟ୍ ସ୍କିନ୍ ଲୋକ ନୁହଁ, ଆମ ସ୍କିନ୍ର SPF ଇଟସେଲ୍ଫ is ବହୁତ ଅଧିକା। ତେଣୁ ଆମ ସ୍କିନ୍ ଆପଣଙ୍କର ଦେଖିବେ ଯେ ସନ୍ ବର୍ନରୁ ନିଜକୁ ପ୍ରୋଟେକ୍ଟ କରିପାରେ, ଯେଉଁଟାରୁ ନିଜକୁ ପ୍ରୋଟେକ୍ଟ କରିପାରେନି ସେଟା ହେଲା ଅଲ୍ଟ୍ରାଭାୟୋଲେଟ୍ ଏ। ଏବଂ SPF ଦେଖିଲେ ଆପଣଙ୍କର ଅଲ୍ଟ୍ରାଭାୟୋଲେଟ୍ ଏ ରୁ ପ୍ରୋଟେକ୍ସନ୍ ମିଳୁଛି ନା ନାହିଁ ସେଟା ଜାଣି ହୁଏନି। ତେଣୁ ନୂଆକିରି ଯେତେବେଳେ ଆପଣଙ୍କର ଏବେ ଯେଉଁ ସନସ୍କ୍ରିନ୍ ସବୁ ଆସୁଛି, ସେଥିରେ ଆପଣଙ୍କ ଦେଖିବେ PA+++ ଆପଣଙ୍କର ଏଇଭଳି କିଛି ଷ୍ଟାର ରେଟିଂ ଅଛି, ବା ଆପଣ ଡାକ୍ତରଙ୍କୁ ପରାମର୍ଶ କଲେ ସେ ଆପଣଙ୍କୁ ବତେଇବେ ଯେ କ'ଣ ଦେଖି ଆପଣ ସନସ୍କ୍ରିନ୍ରେ ଅଲ୍ଟ୍ରାଭାୟୋଲେଟ୍ ଏ ପ୍ରୋଟେକ୍ସନ୍ ଅଛି ନା ନାହିଁ ସେଥିରେ ଆପଣ ଜାଣିପାରିବେ। ବୁଟ୍ ଷ୍ଟାର ରେଟିଂ ବି ଅଛି। ବିଭିନ୍ନ ପ୍ରକାର କଣ୍ଟ୍ରିରେ ଆପଣଙ୍କ ଧରନ୍ତୁ ଜାପାନରେ ହେଉ, ଆପଣଙ୍କର ଇଂଲଣ୍ଡରେ ହେଉ, ଆମେରିକାରେ ହେଉ, ବିଭିନ୍ନ ଦେଶରେ ଆପଣଙ୍କର UVA ପ୍ରୋଟେକ୍ସନର ରେଟିଂ ଅଲଗା ଅଲଗା ଅଛି। ଯେଉଁ ଦେଶରେ ସେ ସନସ୍କ୍ରିନ୍ ତିଆରି ହେଇଥିବ, ସେଠି ତାର ରେଟିଂ ସେଇ ଅନୁସାରେ ହେଇଥିବ। ଆପଣ ଡାକ୍ତରୀ ପରାମର୍ଶ ଅନୁସାରେ ଆପଣ ସନସ୍କ୍ରିନ୍ ଟିକେ ବାଛିଲେ ଆପଣ UVA ଏବଂ UVB ଉଭୟରୁ ଆପଣ ରକ୍ଷା ପାଇପାରିବେ।
ଛୋଟ ପିଲାମାନଙ୍କୁ ଯଥାସମ୍ଭବ ଖରା ଓ ଗରମରୁ ଦୂରେଇ ରଖନ୍ତୁ। ଖରାଦିନେ ଛୋଟ ପିଲାମାନଙ୍କଠାରେ ଦେଖାଯାଉଥିବା ଘିମିରି, ବଥ, ଯାଦୁ ଇତ୍ୟାଦିର ଚିକିତ୍ସା ପାଇଁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ଏହି ସମୟରେ ଦେହର କୌଣସି ଅଂଶ କୁଣ୍ଡାଇ ହେଲେ ନ କୁଣ୍ଡାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି କୌଣସି ଖାଦ୍ୟ ଖାଇଲେ ଆପଣଙ୍କର ଆଲର୍ଜି ଅଛି, ତେବେ ସେପରି ଖାଦ୍ୟ ବାରଣ କରନ୍ତୁ। ସବୁ ଋତୁକୁ ସାମ୍ନା କରନ୍ତୁ, କିନ୍ତୁ ସତର୍କତାର ସହ। ବିଶେଷ କରି ସ୍ୱାସ୍ଥ୍ୟ ଉପରେ ସବୁବେଳେ ନଜର ରଖନ୍ତୁ। ଏହାକୁ ସମସ୍ୟା ଭିତରକୁ ଯିବାକୁ ଦିଅନ୍ତୁ ନାହିଁ। ଆଗକୁ ଜାଣିବା ସ୍ୱାସ୍ଥ୍ୟ ସମ୍ପର୍କିତ ଆହୁରି।